ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍ର ଆଉ ଏକ ନୂତନ ମଜା ଓ କୁତୁକୁତିଆ ପ୍ରଶ୍ନ ଭାଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଭାଗ 15ରେ ପଚରାଯାଇଥିବା ପ୍ରଶ୍ନଟିର ଉତ୍ତର ଜାଣିବା। ପ୍ରଶ୍ନଟି ଥିଲା, କାନ୍ଥରେ ଗୋଟିଏ ବାକ୍ୟ ଲେଖାଯାଇଥିଲା। ସେହି ବାକ୍ୟଟିକୁ ଜଣେ ଖୁସିରେ ଥିବା ଲୋକ ପଢ଼ିଲେ ଦୁଃଖୀ ହୋଇଯିବ ଏବଂ ଦୁଃଖରେ ଥିବା ଲୋକ ପଢ଼ିଲେ ଖୁସି ହୋଇଯିବ। ତେବେ କାନ୍ଥରେ ଲେଖାଯାଇଥିବା ବାକ୍ୟଟି କ'ଣ ଥିଲା? ଏହାର ଉତ୍ତର ହେବ, କାନ୍ଥରେ ଲେଖାଯାଇଥିଲା, ଏ ସମୟ ଚାଲିଯିବ। ପ୍ରଶ୍ନ ନମ୍ବର 2। ଭାବନ୍ତୁ, ଯଦି ଅକ୍ସିଜେନ୍ ଭୁଲବଶତଃ ମ୍ୟାଗ୍ନେସିୟମକୁ ଲଭ୍ କରିବସେ, ତେବେ ସମସ୍ତେ ତାକୁ କ'ଣ କହିବେ? ସମସ୍ତେ କହିବେ OMG। ପ୍ରଶ୍ନ ନମ୍ବର 3। ଆମେ ସବୁ ଜାଗାରେ ଜିତିବାକୁ ଚାହିଁଥାଉ, କିନ୍ତୁ ଏମିତି କେଉଁ ଜାଗା ଯେଉଁଠି ଆମେ ହାର ମାଗିଥାଉ? ଉତ୍ତର, ଫୁଲ ଦୋକାନ। ପ୍ରଶ୍ନ ନମ୍ବର 4। କିଏ ପ୍ରଥମେ ଗୀତ ଶୁଣାଏ, ପରେ ଆକ୍ରମଣ କରେ? ଉତ୍ତର, ମଶା। ପ୍ରଶ୍ନ ନମ୍ବର 5। ଆପଣ ୱାନ୍କୁ କେମିତି ଗାୟବ କରିପାରିବେ? ଉତ୍ତର, ୱାନ୍ ପୂର୍ବରୁ ଜି ଲଗାଇ। ୱାନ୍ ପୂର୍ବରୁ ଜି ଲଗାଇଦେଲେ ଏହା ଗନ୍ ହେଇଯିବ। ପ୍ରଶ୍ନ ନମ୍ବର 6। ସେ କିଏ ଯିଏ ଯେତେ ବୁଢ଼ା ହେଲେ ମଧ୍ୟ ଯବାନ ହିଁ ରହେ? ଉତ୍ତର, ଦେଶର ସୈନିକ। ପ୍ରଶ୍ନ ନମ୍ବର 7। ଗୁପଚୁପକୁ ଇଂରାଜୀରେ କ'ଣ କହନ୍ତି? ଉତ୍ତର, ୱାଟର ବଲ୍ସ। ପ୍ରଶ୍ନ ନମ୍ବର 8। ହିଟ୍ ନ ପାଇଲେ ବି ସେ ଗରମ ହୁଏ, ସେ କିଏ? ଉତ୍ତର, ମୁଣ୍ଡ। ପ୍ରଶ୍ନ ନମ୍ବର 9। ଗୋଟିଏ ଖୋଲା ଟୋକେଇରେ କେତୋଟି ଆମ୍ବ ରଖାଯାଇପାରିବ? ଉତ୍ତର, ଗୋଟିଏ। କାହିଁକିନା ଗୋଟିଏ ଆମ୍ବ ରଖିଲା ପରେ ଟୋକେଇ ଆଉ ଖାଲି ନଥାଏ। ପ୍ରଶ୍ନ ନମ୍ବର 10। ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ପୁର ଗାଁରେ ଜଣେ ଡ୍ୟାସ୍ ସିଂ ନାମକ ଲୋକ ରହୁଥିଲା। ସେ ପ୍ରତିଦିନ ଡ୍ୟାସ୍ ମନ୍ଦିରକୁ ଯାଏ ଏବଂ ସେଠାରେ ଡ୍ୟାସ୍ ଭଜନ ଗାଇ ଲୋକମାନଙ୍କୁ ଶୁଣାଏ। ପ୍ରତି ଶୂନ୍ୟସ୍ଥାନରେ କେବଳ ଗୋଟିଏ ହିଁ ଶବ୍ଦ ହେବ। ଉତ୍ତରଟିକୁ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ଆମେ ଭାଗ 17ରେ ଜାଣିବା।